ନୀଳାଦ୍ରି ବିହାର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଜ୍ଞାନ ବିଜ୍ଞାନ ମେଳା ପରିଚାଳନା ସମିତିର ଉପସଭାପତି ପଙ୍କଜ କୁମାର କର ଏଥିରେ ସଭାପତିତ୍ୱ କରିଥିଲେ।
ମଞ୍ଚେଶ୍ୱର।
ଏହି ଜ୍ଞାନ ବିଜ୍ଞାନ ମେଳାରେ ପ୍ରାୟ 385 ଜଣ ଶିଶୁ ବୈଜ୍ଞାନିକ ଅଂଶଗ୍ରହଣ କରି ନିଜ ନିଜର ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନ କରିଥିଲେ।
ସେଇଟା ହେଉଛି ୟୁନିଟ୍ 8 ଅଣ୍ଡରରେ।
ବିଜ୍ଞାନ ପ୍ରକଳ୍ପ ବ୍ୟତୀତ ବିଜ୍ଞାନ ପ୍ରଶ୍ନ ମଞ୍ଚ, ବୈଦିକ ଗଣିତ ପ୍ରଶ୍ନ ମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ, ବିଜ୍ଞାନ ପତ୍ରବାଚନ, ନୃତ୍ୟ କଳା, ମୂର୍ତ୍ତିକଳା, ସଙ୍ଗୀତ କଳା ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ମଞ୍ଚେଶ୍ୱର। ସେଇଟା ହେଉଛି ୟୁନିଟ୍ 8 ଅଣ୍ଡରରେ।
ବିଜ୍ଞାନ ପ୍ରକଳ୍ପ ତଥା ଅନ୍ୟାନ୍ୟ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ମେଳାରେ ମୋଟ 670ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ମଞ୍ଚେଶ୍ୱର। ଶିଶୁ, ବାଲ, କିଶୋର, ତରୁଣ ଏଭଳି ଚାରୋଟି ଗ୍ରୁପରେ ତାଙ୍କର ବିଷୟ ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ନିରୂପଣ କରାଯାଇ ତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଉ କାର୍ଯ୍ୟକ୍ରମ ସକାଳେ 10ଟାରେ ଉଦ୍ଘାଟନ ହେଇଥିଲା। ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ Doctor Dilip Kumar Mishra, professor in zoology, ସେ ଯୋଗ ଦେଇଥିଲେ। ଆଉ ସମାରୋହ କାର୍ଯ୍ୟକ୍ରମ 3ଟା 3:30ରେ ଆରମ୍ଭ ହେଇଥିଲା। ଏଥିରେ ପରିଚାଳନା ସମିତିର ସଦସ୍ୟମାନେ ରହି ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହେଇଥିଲା।
ମୁଁ ନେଇଥିଲି ଆଜ୍ଞା ବିଜ୍ଞାନ ପ୍ରୟୋଗରେ, ଯେଉଁଥିରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। ଆଉ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ଦୃଶ୍ୟ ଆକର୍ଷକ ପ୍ରକଳ୍ପ ଆଦି ହୋଇଥିଲା। ପ୍ରଶ୍ନମଞ୍ଚ, ପତ୍ରବାଚନ, ନିବନ୍ଧ ପ୍ରତିଯୋଗିତା, ଆଶୁ ଭାଷଣ, ମୂର୍ତ୍ତିକଳା ଆଉ ଲୋକନୃତ୍ୟ ଇତ୍ୟାଦି ଅନୁଷ୍ଠିତ ହୋଇଥିଲା।